ଆଜି ଜଗତଜନନୀ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ମାଙ୍କ ପୀଠରେ ନବମୀ ପୂଜା ହେଉଥିବା ବେଳେ ପୂଜା ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜାର୍ଚ୍ଚନା ହୋଇଛି। ସ୍ୱତନ୍ତ୍ର ରୀତିନୀତି ଅନୁସାରେ କରୋନା କଟକଣା ଭିତରେ ମହାମାୟାଙ୍କର ପୂଜାର୍ଚ୍ଚନା ହେଉଛି। ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ପୂଜା ମଣ୍ଡପରେ ପଣ୍ଡିତଙ୍କ ବେଦମନ୍ତ୍ର ସାଙ୍ଗକୁ ଚଣ୍ଡୀ ପାଠରେ ଭକ୍ତିମୟ ହେଉଛି ପୁରା ପରିବେଶ। କୋଭିଡ କଟକଣା ଭିତରେ ପରଦା ପଛରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କରୋନା କଟକଣା ଯୋଗୁଁ ସବୁଠି ସୁନସାନ ଓ ନୀରବତା। କୌଣସି ମଣ୍ଡପରେ ଭକ୍ତ ଓ ମା ଜଗତଜନନୀଙ୍କର ଦର୍ଶନ କରିପାରିବେ ନାହିଁ ବୋଲି କଟକଣା ଲଗାଯାଇଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅନ୍ୟପଟେ ଭକ୍ତ ଏବଂ ମାଙ୍କୁ ଯୋଡ଼ିବା ପାଇଁ ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ପୂଜାର୍ଚ୍ଚନାର ସିଧା ପ୍ରସାରଣ କରାଯାଉଛି। ଘରେ ରହି ଭକ୍ତମାନେ ମାଙ୍କର ଦର୍ଶନ ପାଇବେ। କରୋନା ମହାମାରୀ ପାଇଁ ସବୁଠି ନିରାଡମ୍ବର ଭାବେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି। ଭୁବନେଶ୍ୱର, କଟକ, ସମ୍ବଲପୁରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ କରୋନା କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କେବଳ ଟ୍ୱିନ୍ ସିଟି ନୁହଁ, ଜଗତସିଂହପୁରରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ରୀତିନୀତି ହିସାବରେ। କିନ୍ତୁ କୋଭିଡ କଟକଣା ଯୋଗୁଁ ସବୁ ଫିକା ପଡ଼ିଛି। ଭକ୍ତମାନେ ମାଙ୍କ ପାଖରେ ପୂଜାର୍ଚ୍ଚନା କରିପାରିନାହାନ୍ତି। କିନ୍ତୁ ଯେଉଁ ସବୁ ରୀତିନୀତି ହିସାବରେ ପୂଜା କରାଯିବା କଥା, ଯେଉଁ ବିଧିବିଧାନ ରହିଛି, ସେହି ହିସାବରେ ହିଁ ମାଙ୍କର ଆରାଧନା କରାଯାଉଛି। ରାଉରକେଲାରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ମହାମାୟାଙ୍କ ଆଗମନରେ ପୁରା ସହର ଉତ୍ସବ ମୁଖର ହୋଇଛି। କୋଭିଡ କଟକଣା ଯୋଗୁଁ ଭକ୍ତ ମାଙ୍କର ଦର୍ଶନ କରିପାରି ନାହାନ୍ତି ସତ, କିନ୍ତୁ ଗୋଟିଏ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ରୀତିନୀତି ଅନୁଯାୟୀ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା ହେଉଛି। ତେବେ ଗାଁଠୁ ସହର ସବୁଠି ଏବେ ଉତ୍ସବ ମୁଖର ପରିବେଶ ଏବଂ ବିଗତ ଅନେକ ବର୍ଷରେ ଆମେ ଦେଖିଛୁ, ଯେତେବେଳେ ମାଙ୍କର ପୂଜାର ସମୟ ଆସିଥାଏ, ସେତେବେଳେ ପୁରା ସହରଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ସମସ୍ତେ ବେଶ ଉତ୍ସାହର ସହିତ ପୂଜା କରିବାକୁ ଆସିଥାନ୍ତି। କିନ୍ତୁ ବିଗତ ବର୍ଷ, ଚଳିତ ବର୍ଷ ପୂଜା ଫିକା ପଡ଼ିଛି। ମାଙ୍କର ରୀତିନୀତି ହିସାବରେ ପୂଜା ଅର୍ଚ୍ଚନା ହେଉଛି ସତ, କିନ୍ତୁ ଭକ୍ତମାନେ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି।